ଦିନ ଦ୍ୱିପ୍ରହରରେ ହୋଇଯିବ ଅନ୍ଧାର। ୬ ମିନିଟ୍ ଧରି କିଛି ଦେଖାଯିବନି। ଏମିତି ଦୃଶ୍ୟ କେବେ ଦେଖିନଥିବେ। ଘନ ଅନ୍ଧକାରକୁ ଆପଣ ବି ଭୟ କରନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ଆସନ୍ତା 2027 ମସିହା ଅଗଷ୍ଟ 2 ତାରିଖରେ ଆକାଶରେ ଦେଖିବାକୁ ମିଳିବ ଏକ ଅଦ୍ଭୁତ ମହାଜାଗତିକ ଦୃଶ୍ୟ। ଏହି ଦିନ ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ। ଏହି ବିରଳ ଘଟଣା ସାଧାରଣତଃ ଶତାବ୍ଦୀରେ କେବଳ ଗୋଟିଏ କିମ୍ବା ଦୁଇଥର ହିଁ ଦେଖିବାକୁ ମିଳିଥାଏ। ଏହି ମହାସୂର୍ଯ୍ୟଗ୍ରହଣ ସମୟରେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କରିବେ। ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିଦେବ। ଫଳରେ ଦିନ ଦ୍ୱିପ୍ରହରରେ ପ୍ରାୟ ୬ ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘନ ଅନ୍ଧକାର ଛାଇଯିବ। ପ୍ରକୃତିରେ ହଠାତ୍ ଏହି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖାଯିବ। ଦିନବେଳା ରାତି ଭଳି ଲାଗିବ। ଆକାଶରେ ତାରା ଓ ଗ୍ରହମାନେ ଆଲୋକିତ ହୋଇ ଦୃଶ୍ୟମାନ ହେବେ। ଦିନର ତାପମାତ୍ରା ହଠାତ୍ କମିଯିବ ଏବଂ ପଶୁପକ୍ଷୀମାନଙ୍କ ଚେଁ ଚାଁ କେଁ କାଁ ଶବ୍ଦ ଶୁଣିବାକୁ ମିଳିବ। ସନ୍ଧ୍ୟା ହୋଇଗଲା ଭାବି ଏମାନେ ନିଜ ନିଜ ବସାକୁ ଫେରିବାକୁ ଚେଷ୍ଟା କରିବେ। ଏହି ବିରଳ ସୂର୍ଯ୍ୟଗ୍ରହଣର ସବୁଠାରୁ ଆକର୍ଷଣୀୟ ଓ ପୂର୍ଣ୍ଣ ରୂପ ଉତ୍ତର ଆଫ୍ରିକା, ଦକ୍ଷିଣ ୟୁରୋପ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। Spain, Morocco, Algeria, Libya, Egypt, Saudi Arab, Yemen ଏବଂ ସୋମାଲିଆ ଭଳି ଦେଶରେ ଏହି ଦୃଶ୍ୟ ସବୁଠାରୁ ସୁନ୍ଦର ଦେଖାଯିବ। ବିଶେଷ କରି ଇଜିପ୍ଟର ଐତିହାସିକ ସହର ଲୁକ୍ସରେ ଏହା ସବୁଠାରୁ ଅଧିକ ସମୟ ପାଇଁ ଅନୁଭୂତ ହେବ। ଏହି ଦୃଶ୍ୟକୁ ନିଜ ଆଖିରେ ଦେଖିବା ପାଇଁ ଏବେଠାରୁ ହିଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ସେଠାକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ଭୌଗୋଳିକ ଅବସ୍ଥିତି କାରଣରୁ ଭାରତରେ ଏହି ସୂର୍ଯ୍ୟପରାଗ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଦୃଶ୍ୟମାନ ହେବ ନାହିଁ। କାରଣ ଏହି ଗ୍ରହଣର ମୁଖ୍ୟ ପଥ ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଆଫ୍ରିକା ଉପରେ ଦେଇ ଗତି କରିବ। ତେବେ ଭାରତୀୟ ମହାକାଶ ପ୍ରେମୀମାନେ ନିରାଶ ହେବାର ଆବଶ୍ୟକତା ନାହିଁ। ବିଭିନ୍ନ ମହାକାଶ ଗବେଷଣା ସଂସ୍ଥାଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଏହି ଅଦ୍ଭୁତ ଦୃଶ୍ୟକୁ ଘରେ ବସି ଅନଲାଇନରେ ସହଜରେ ଦେଖିପାରିବେ। ଏହି ଦୀର୍ଘ ସୂର୍ଯ୍ୟପରାଗ ବୈଜ୍ଞାନିକମାନଙ୍କ ପାଇଁ ଗବେଷଣାର ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ସୂର୍ଯ୍ୟଙ୍କ ବାହ୍ୟମଣ୍ଡଳ ବା କରୋନା ଏବଂ ସୌର ବାୟୁ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ବିଶ୍ୱର ନାମୀଦାମୀ ମହାକାଶ ସଂସ୍ଥାଗୁଡ଼ିକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଦେଇଛନ୍ତି। ପ୍ରକୃତିର ଏହି ଅଦ୍ଭୁତ ଆଶ୍ଚର୍ଯ୍ୟକୁ ଦେଖିବା ପାଇଁ ସାରା ବିଶ୍ୱର ନଜର ଏବେ 2027 ଅଗଷ୍ଟ 2 ତାରିଖ ଉପରେ ରହିବ ନିଶ୍ଚୟ। Bureau report, Kanak digital.